ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ହରଭଜନ ସିଂଙ୍କ ଦଳ ଛାଡ଼ିବା ନେଇ ପଞ୍ଜାବରେ କ୍ରୋଧ ଯେମିତି ଥମିବାର ନାଁ ଧରୁନାହିଁ। ଶନିବାର ପଞ୍ଜାବରେ ପାର୍ଟି କାର୍ଯ୍ୟକର୍ତ୍ତାମାନେ କ୍ରୋଧିତ ହେବାର ସ୍ପଷ୍ଟ ନଜର ଆସିଥିଲେ। ଅସନ୍ତୁଷ୍ଟ କାର୍ଯ୍ୟକର୍ତ୍ତାମାନେ ହରଭଜନଙ୍କ ଜଳନ୍ଧର ସ୍ଥିତ ଘରର କାନ୍ଥରେ ଦେଶଦ୍ରୋହୀ ଲେଖିଦେଇଥିଲେ। ଏହାର ଭିଡ଼ିଓ ମଧ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ନଜର ଆସୁଛି ଯେ ଆମ୍ ଆଦମୀ ପାର୍ଟିର କିଛି କାର୍ଯ୍ୟକର୍ତ୍ତା ହରଭଜନ ସିଂଙ୍କ ଆବାସରେ ପହଞ୍ଚୁଛନ୍ତି। ଏହି ଲୋକେ ତାଙ୍କ ଘରର କାନ୍ଥରେ ସ୍ପ୍ରେ ପେଣ୍ଟରେ ଦେଶଦ୍ରୋହୀ ଲେଖୁଛନ୍ତି। ଏହି ସମୟରେ ସେଠାରେ ସୁରକ୍ଷାରେ ଥିବା ପୋଲିସ କର୍ମୀମାନେ ସେମାନଙ୍କୁ ରୋକିବାକୁ ଚେଷ୍ଟା କରୁଥିବା ବେଳେ ହେଲେ ପୋଲିସର ରୋକିବା ସତ୍ତ୍ୱେ ଏହି ଲୋକେ ନିଜର ଉଦ୍ଦେଶ୍ୟରେ ସଫଳ ହୋଇଯାଆନ୍ତି। ବ୍ଲାକ୍ ସ୍ପ୍ରେ ପେଣ୍ଟରେ ଇଂରାଜୀ ଓ ପଞ୍ଜାବରେ କାନ୍ଥରେ ଦେଶଦ୍ରୋହୀ ଲେଖିବା ନଜର ଆସୁଛି। ଅନ୍ୟପଟେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପୂର୍ବତନ କ୍ରିକେଟର ଓ ରାଜ୍ୟସଭା ସାଂସଦ ହରଭଜନ ସିଂଙ୍କୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ପଞ୍ଜାବ ସରକାରଙ୍କ ଦ୍ୱାରା ସୁରକ୍ଷା ପ୍ରତ୍ୟାହାର କରାଯିବାର କିଛି ଘଣ୍ଟା ପରେ କେନ୍ଦ୍ର ସରକାର ହରଭଜନ ସିଂଙ୍କୁ ସିଆର୍ପିଏଫ୍ ସୁରକ୍ଷା ପ୍ରଦାନ କରିଛନ୍ତି। ଏବେ ଟର୍ମିନେଟରକୁ ଦିଲ୍ଲୀ ଓ ପଞ୍ଜାବ ଉଭୟ ଦୁଇଟି ସ୍ଥାନରେ କେନ୍ଦ୍ର ସୁରକ୍ଷା ବଳର ଘେରାଉ ମିଳିବ ଓ ସିଆର୍ପିଏଫ୍ କମାଣ୍ଡୋ ତାଙ୍କ ସୁରକ୍ଷାରେ ମୁତୟନ ରହିବେ। ଗୃହ ମନ୍ତ୍ରାଳୟ ସୂତ୍ର ଅନୁସାରେ ହରଭଜନ ସିଂଙ୍କ ସହିତ ବିଜେପିରେ ଯୋଗ ଦେଇଥିବା ଅନ୍ୟାନ୍ୟ ଆମ୍ ଆଦମୀ ପାର୍ଟି ସାଂସଦ ସନ୍ଦୀପ ପାଠକ, ଅଶୋକ ମିତ୍ତଲ, ସ୍ୱାତୀ ମାଲିୱାଲ, ରାଜେନ୍ଦ୍ର ଗୁପ୍ତା ଓ ବିକ୍ରମଜିତ ସାହାଣୀଙ୍କୁ ମଧ୍ୟ କେନ୍ଦ୍ରୀୟ ସୁରକ୍ଷା ପ୍ରଦାନ କରାଯାଇଛି। ଏହି ସମସ୍ତ ନେତାଙ୍କୁ ଏବେ ସିଆର୍ପିଏଫ୍ କମାଣ୍ଡୋମାନେ ସୁରକ୍ଷା ଦେବେ। ଏହି ନେତାମାନଙ୍କ ପ୍ରତି ବଢ଼ୁଥିବା ବିପଦ ଏବଂ ପଞ୍ଜାବରେ ସେମାନଙ୍କ ବାସଭବନ ବାହାରେ ପ୍ରତିବାଦକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ଏହା ପୂର୍ବରୁ ଆଜି ସକାଳେ ପଞ୍ଜାବରେ ଭଗବନ୍ତ ମାନ ସରକାର ହରଭଜନ ସିଂଙ୍କ Z+ ସୁରକ୍ଷାକୁ ହଟାଇ ଦେଇଥିଲେ। ତାଙ୍କ ଜଳନ୍ଧର ବାସଭବନରୁ 9ରୁ 10 ଜଣ ସୁରକ୍ଷାକର୍ମୀ ଏବଂ ସରକାରୀ ଗାଡ଼ି ଫେରାଇ ନେଇଯାଇଥିଲେ ମାନ ସରକାର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।